ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ପ୍ରଣତିରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମକର ସଂକ୍ରାନ୍ତି ସ୍ପେଶାଲ ଖସା ଲଡ଼ୁର ରେସିପି ସେୟାର କରିବି। ଯଦି ମୋର ଏଇ ଖସା ଲଡ଼ୁର ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୋର ପବ୍ଲିଶ ହେଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଏହି ଖସା ଲଡ଼ୁ ବନେଇବା ପାଇଁ ମୁଁ ଏଠି 400 ଗ୍ରାମର ଧଳା ଖସା ନେଇଯାଇଛି। ଆପଣଙ୍କୁ ଏହି ଖସା କୌଣସି ସୁପର ମାର୍କେଟରେ ହେଉ କିମ୍ବା କୌଣସି ଗ୍ରୋସରୀ ସପ୍ରେ ଆରାମସେ ମିଳିଯିବ। ଏବେ ଆମେ ଏହି ଖସାକୁ 5ରୁ 6 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା ବା ଯେତେବେଳେ ପର୍ଯ୍ୟନ୍ତ ଖସାରୁ ଗୋଟେ ବଢ଼ିଆ ସ୍ମେଲ୍ ଆସିନି, ସେ ପର୍ଯ୍ୟନ୍ତ ଆମେ ଖସାକୁ ଭାଜିବା। ତ ଏଇଠି ଦେଖନ୍ତୁ, ଖସା ଆମର ବଢ଼ିଆ ସେ ଭାଜି ହେଇଗଲାଣି। ଖସାରୁ ବଢ଼ିଆ ବାସ୍ନା ଆସୁଛି ଆଉ ଖସା ମଧ୍ୟ ଆମର ହାଲକା ହାଲକା ଫୁଲିଗଲାଣି। ତାମାନେ ଖସା ଆମର ଏଠି ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଖସାକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ଆମେ କ'ଣ କରିବା ନା, ସେଇ ସେମ୍ କଡ଼େଇରେ ଆମେ ମେଜର୍ କରିକି ଗୁଡ଼ ନେଇଯିବା। ତ ଏଇଠି ମୁଁ ଖସା ଲଡ଼ୁ ଗୁଡ଼ରେ ବନାଉଛି, ଆପଣ ଚାହିଁଲେ ଚିନିରେ ମଧ୍ୟ ବନେଇ ପାରିବେ। ଏଇଠି ମୁଁ 400 ଗ୍ରାମର ଖସା ନେଇଛି, ସେଥିପାଇଁ ମୁଁ ଏଠି 200 ଗ୍ରାମର ଗୁଡ଼ ନେଇଛି। ଆପଣ ଯଦି ଅଧିକା ମିଠା କରିବାକୁ ଚାହୁଁଥାନ୍ତି, ତାହେଲେ 300 ଗ୍ରାମ ଗୁଡ଼ ମଧ୍ୟ ନେଇପାରିବେ। କିନ୍ତୁ ଏଇଠି ଲଡ଼ୁକୁ ମୁଁ ବେଶୀ ମିଠା କରୁନି, ତେଣୁ ମୁଁ ଯେତିକି ଖସା ନେଇଛି ତା'ର ଅଧା ଏଠି ମୁଁ ଗୁଡ଼ ନେଉଛି। ଏବେ ଆମେ ଏଥିରେ ଏଇ ଗୁଡ଼କୁ ମେଲ୍ଟ କରିବା ପାଇଁ 2 ଟେବୁଲ୍ ସ୍ପୁନ୍ ପାଣି ଦେଇଦେବା, ଯାହାଫଳରେ କି ଗୁଡ଼ ଆମର ଜଲ୍ଦି ମେଲ୍ଟ ହେଇଯିବ। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏଇ ଗୁଡ଼କୁ ମେଲ୍ଟ କରିବାକୁ ଦେଉଛି। ଯଦି ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ରଖିବା, ଗୁଡ଼ ଆମର ପୋଡ଼ିଯିବ। ଏବେ ଆମେ ଏହାକୁ ଏପଟ ସେପଟ କରିକି ଗୁଡ଼କୁ ମେଲ୍ଟ ହେବାକୁ ଦେବା। ଥରେ ଗୁଡ଼ ଆମର ଏମିତି ଫେଣା ଫେଣା ହେଇ ଆସିଲେ ଆମେ ଏଇ ଗୁଡ଼କୁ ଚେକ୍ କରିନେବା, ତା'ର ପାଗ ହେଇଛି କି ନାହିଁ। ତ ଚେକ୍ କରିବା ପାଇଁ ଆମେ ଏଠି ଗୋଟେ ତାଟିଆରେ କିଛି ପାଣି ନେଇଯିବା ଆଉ ସେଇ ପାଣିରେ ଗୁଡ଼ରୁ କିଛି ଦେଇଦେବା। ତାକୁ ଏକାଠି କରିକି ଦେଖିବା କି ସେ ଗୋଟେ ମୁଣ୍ଡା ପରିକା ହେଉଛି କି ନାହିଁ। ଏଇଠି ଦେଖନ୍ତୁ, ଗୁଡ଼ ଆମର ପୁରା ବୋଇ ଯାଉଛି, ତାମାନେ ଗୁଡ଼ ଏଠି ଆମର ପାଗ ହେଇନି। ଏବେ ଆମେ ଏହାକୁ ଆଉ 1ରୁ 2 ମିନିଟ୍ କୁକ୍ କରିବା। ତ ଏଠି 1-2 ମିନିଟ୍ ପରେ ପୁଣି ଥରେ ଆମେ ଏଇ ଗୁଡ଼କୁ ଚେକ୍ କରିବା। ତ ଏଇଠି ଦେଖନ୍ତୁ, ଗୁଡ଼କୁ ପାଣିରେ ଦେଲା ପରେ ଗୁଡ଼ ଏଠି ଆମର ଗୋଟେ ଜାଗାରେ ଏକାଠି ହେଇକି ରହୁଛି, ବିଲକୁଲ ବି ଚାରିଆଡ଼େ ହେଉନି। ଆଉ ତାକୁ ଏକାଠି କଲେ ସେ ଏକାଠି ହେଇକି ଗୋଟେ ଚକୋଲେଟ୍ ଟାଇପ୍ର ହେଇଯାଉଛି, ତାମାନେ ଗୁଡ଼ ଏଠି ଆମର ପାଗ ହେଇଯାଇଛି। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ଉପାୟ ବତାଉଛି ଗୁଡ଼ ଆମର ପାଗ ହେଇଛି କି ନାହିଁ ଜାଣିବା ପାଇଁ। କ'ଣ କରିବେ ନା, ଗୁଡ଼ ଯଦି ଏମିତି ହାତରେ ତାକୁ ଟାଣିବେ, ବହୁତ ସହଜରେ ଇଲାଷ୍ଟିକ୍ ଦ୍ୱାରା ଇଏ ସ୍ପ୍ରେଡ଼୍ ହେଇଯିବ, ତାହେଲେ ଜାଣିବେ ଗୁଡ଼ ଆମର ଏଠି ପୁରା ବଢ଼ିଆ ସେ ପାଗ ହେଇଯାଇଛି। ଏବେ ଆମେ ଏଇ ଷ୍ଟେଜ୍ରେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଯେଉଁ ଭାଜିକି ରଖିଥିଲେ ଖସା, ତାକୁ ଏବେ ଆମେ ସବୁ ଏ ଗୁଡ଼ରେ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଗୋଟେ କଥା ମନେ ରଖିଥିବେ, ୟାକୁ ମିକ୍ସ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ୟାକୁ ଆମେ ମିକ୍ସ କରିବା। ଏଠି ଦେଖନ୍ତୁ, ଗୁଡ଼ ଆଉ ଖସା ଆମର ବଢ଼ିଆ ସେ ମିକ୍ସ ହେଇଗଲାଣି। ଯେତେବେଳେ ଗୁଡ଼ ଆଉ ରାଶି ଆମର ବଢ଼ିଆ ସେ ମିକ୍ସ ହେଇଯିବ, ତୁରନ୍ତ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ ହାଲକା ଟିକେ ଥଣ୍ଡା ହେବାକୁ ଦେବା। ଯେତେବେଳେ ଇଏ ହାଲକା ଟିକେ ଗରମ ଥିବ, ଆମେ ଏହାକୁ ଲଡ଼ୁ ବନେଇବା ଆରମ୍ଭ କରିବା। ଯଦି ବେଶୀ ଥଣ୍ଡା ହେଇଯିବ, ଇଏ ଆମର ଲଡ଼ୁ ବନିବନି। ତ ଲଡ଼ୁ ବନେଇବା ପୂର୍ବରୁ ଏଇ ମିକ୍ସଚର୍ ଗୁଡ଼ା ହାତରେ ନ ଲାଗିବା ପାଇଁ କ'ଣ କରିବେ ନା, ଟିକେ ଘିଅ ହାତରେ ଗ୍ରୀସ୍ କରିନେବେ, ତାପରେ ଲଡ଼ୁ ବନେଇବେ। ହାତରେ ବିଲକୁଲ ବି ଏ ମିକ୍ସଚର୍ ଆମର ଲାଗିବନି। ଏଠି ଦେଖନ୍ତୁ, ଏ ମିକ୍ସଚର୍ଟି ବହୁତ ଗରମ ଅଛି, ହାତ ବି ପୋଡ଼ିଯାଉଛି, କିନ୍ତୁ ତାକୁ ଆମେ ଜଲ୍ଦି ଜଲ୍ଦିରେ ଏଇ ଗରମ ଥିଲାବେଳେ ବନେଇବା, ନହେଲେ ଆଉ ଥଣ୍ଡା ହେଇଗଲେ ଆଉ ଲଡ଼ୁ ବନିବନି। ତେଣୁ ଯଦି ଆପଣ ବେଶୀ ମାତ୍ରାରେ ଲଡ଼ୁ ବନାଉଥାନ୍ତି, ତାହେଲେ 2-3 ଜଣ ଏକା ସାଙ୍ଗରେ ବସିକି ବନେଇଲେ ବହୁତ ଜଲ୍ଦି ବନିଯିବ ଆଉ ଆମର ଇଏ ମିକ୍ସଚର୍ ଥଣ୍ଡା ହେବନି। ଏଇଠି ଦେଖନ୍ତୁ, ମୋର ମିକ୍ସଚର୍ ପୁରା ଥଣ୍ଡା ହେଇଗଲା ଆଉ ଲଡ଼ୁ ବନୁନି। ଯଦି ଏମିତି ଲଡ଼ୁ ନ ବନେ, ଥଣ୍ଡା ହେଇଯାଏ, ତାହେଲେ କ'ଣ କରିବେ ନା, ପୁଣି ଥରେ ଏହାକୁ ଗରମ କରିଦେଲେ ଆରାମସେ ଲଡ଼ୁ ବନିଯିବ। କିନ୍ତୁ ମୁଁ ଏଇ ମିକ୍ସଚର୍ରେ ଆଉ ଲଡ଼ୁ ବନେଇବିନି। ଏଇଠି ଆମର ପାଖାପାଖି 15ରୁ 20ଟା ଲଡ଼ୁ ବନିଯାଇଛି। ଏବେ ମୁଁ ସେଇ ମିକ୍ସଚର୍ରେ ରାଶିର ଚକଲି ବନେଇକି ଦେଖେଇବି। ତ ଏଇଠି ଆକ୍ଚୁଆଲି ଚକଲି ବନେଇଲା ବେଳକୁ କ'ଣ ହେଲା ନା, ମୋର କ୍ୟାମେରାର ବ୍ୟାଟେରୀ ଡାଉନ୍ ହେଇଗଲା ଆଉ ସୁଇଚ୍ ଅଫ୍ ହେଇଗଲା, ତେଣୁ ସୁଟ୍ ହେଇପାରିଲାନି। ତ ମୁଁ କ'ଣ କଲି କହିଦେଉଛି। ତା ଗୋଟେ କଡ଼େଇରେ 3 ଟେବୁଲ୍ ସ୍ପୁନ୍ ଚିନି ନେଇଗଲି ଆଉ ଚିନିକୁ ଭଲ ଭାବରେ ମେଲ୍ଟ କରିନେଲି। ଚିନି ମେଲ୍ଟ ହେଲା ପରେ ଆମର ଯେଉଁ ଥଣ୍ଡା ହେଇଯାଇଥିଲା ରାଶି ଆଉ ଗୁଡ଼ର ମିକ୍ସଚର୍, ତାକୁ ଦେଇକି ଭଲ ଭାବରେ ମିକ୍ସ କରିନେଲି। ଆଉ ଗୋଟେ ଥାଳି ନେଇକି ତା'ର ପଛପଟେ ଟିକେ ଘିଅ ଲଗେଇ ନେଲି।
ଆଉ ସେଇ ମିକ୍ସଚରକୁ ତାପରେ ସ୍ପ୍ରେଡ଼୍ କରିକି ବେଲଣା କାଠିରେ ଭଲ ଭାବରେ ବେଲି ନେଲି ଆଉ ଗରମ ଥିଲାବେଳେ ତା ଦେହରେ କଟ୍ ଲଗେଇ ନେଲି। ତାପରେ କିଛି ସମୟ ଥଣ୍ଡା ହେବା ପାଇଁ ଅପେକ୍ଷା କରିବା। ଥଣ୍ଡା ହେଲା ପରେ ଏହାକୁ ଥାଳିରୁ ଆରାମସେ ବାହାର କରି ନେବା। ତ ଏଇଠି ଦେଖନ୍ତୁ, କେତେ ଆରାମସେ ଏ ଥାଳିରୁ ବାହାରି ଯାଉଛି। ତ ଏଇଠି 400 ଗ୍ରାମ ଖସା, 200 ଗ୍ରାମ ଗୁଡ଼ ଆଉ 3 ଟେବୁଲ୍ ସ୍ପୁନ୍ ଚିନିରେ ଆମର ଏଠି 20ଟା ଲଡ଼ୁ ଆଉ କିଛି ଚକଲି ବନିଯାଇଛି। ଆକ୍ଚୁଆଲି ମୁଁ ଏଠି ଚକଲି ବନେଇବାର କାରଣ, ପିଲାମାନେ ଲଡ଼ୁ ଅପେକ୍ଷା ବେଶୀ ଚକଲିକୁ ପସନ୍ଦ କରିଥାନ୍ତି। ତେଣୁ ମୁଁ ଏଠି ଚକଲି ଆଉ ଲଡ଼ୁ ଦୁଇଟି ଯାକ ବନେଇ ନେଲି। ଆପଣ ଚାହିଁଲେ ଖାଲି ଲଡ଼ୁ ମଧ୍ୟ ବନେଇ ପାରିବେ, ନହେଲେ ଖାଲି ଚକଲି ମଧ୍ୟ ବନେଇ ପାରିବେ। ତେଣୁ ଆପଣଙ୍କୁ ମୋର ଏଇ ମକର ସଂକ୍ରାନ୍ତି ସ୍ପେଶାଲ ଲଡ଼ୁ ଆଉ ଚକଲିର ରେସିପି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ରେସିପି ଦୁଇଟି ପସନ୍ଦ ଆସିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।